ରୂପ ସୁନ୍ଦରୀ ଅତି ସୁକୁମାରୀ, ସତେ କି ସରଗ ପରି। ରୂପରେ ଗୁଣରେ ଭାରି ଅନୁପ, କିଏ ହେବ ତାର ସରି। କୋମଳ ପାଖୁଡ଼ା ନାନା ରଙ୍ଗେ ଭରା, ଝରି ପଡ଼େ ଧୀରେ ଯେବେ। ମାଟିର ଆଘାତ ପାଏ କିବା ସେ ତ ଭାବନା ସହି ତେବେ। ଧନ୍ୟ ସେ ବିନ୍ଧାଣୀ ଦେଇ କେତେ ଠାଣି ଗହିଛି ଅପୂର୍ବ କରି। ଫୁଲ ବଗିଚାରେ ରାଣୀ ଅଟେ ସିଏ, ମନ କରି ନିଏ ଚୋରି। କାକର ଟୋପାରେ ଦିଶେ କି ସୁନ୍ଦର, ପିନ୍ଧିଥାଏ ମୋତିମାଳ। ସୂରଜ ଦେବତା ନଜର ପଡ଼ିଲେ ଦିଶେ କେତେ ଝଲମଲ। ଦେବତାର ଶିରେ ଶୋଭା ପାଇଥାଏ ଫୁଲର ତୋଡ଼ାରେ ଲୋଳା। ନବବଧୂ ଯେବେ ଶାଶୁ ଘର ଯାଏ, ସଜାଏ ତାହାରି ଯୋଡ଼ା। ସଭା ସମିତିରେ କବର ଉପରେ ଗୋଲାପଟି ଥାଏ ଯେବେ, ସୁନ୍ଦର ବେଶରେ ସଜ୍ଜିତ ହୋଇ ସେ ମନକୁ ଲୋଭାଏ ତେବେ। ପ୍ରେମ ଦିବସରେ ପ୍ରେମିକ ହାତରେ ନାଲି ଗୋଲାପଟି ଥାଇ, ମନେ ମନେ କେତେ ସପନ ଦେଖଇ ପ୍ରେମିକାଟି ବନି ଯାଇ। କବରୀ ଭିତରୁ କି ଦେଖୁଥାଏ ନିଜର ରୂପକୁ ନିଜେ। ପ୍ରେମିକାଟି ବନି ଯାଇ କବରୀ ଭିତରୁ ଉଡ଼ିଥାଇ, କବରୀ ଲୋଭାଏ ତେବେ, ମନକୁ ଲୋଭାଏ ତେବେ। ସପନ ଦେଖଇ ପ୍ରେମିକାଟି ବନି ଯାଇ। କବରୀ ଭିତରୁ ଉଙ୍କି ଦେଖୁଥାଏ ନିଜର ରୂପକୁ ନିଜେ। ହାଇରେ ବିଧାତା, ରୂପ ଏତେ ଦେଲୁ, ଆୟୁଷ ସିନା ମୁଁ ଖୋଜେ। କବରୀ ଭିତରୁ ଉଙ୍କି ଦେଖୁଥାଏ ନିଜର ରୂପକୁ ନିଜେ। ହାଇରେ ବିଧାତା, ରୂପ ଏତେ ଦେଲୁ, ଆୟୁଷ ସିନା ମୁଁ ଖୋଜେ।
ଆପଣ ଶୀର୍ଷକ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।